ଯୁଗେ ଯୁଗେ ଧର୍ମ, ଯୁଗେ ଯୁଗେ ଅଭୟଦାୟିନୀ, ଦୁଷ୍ଟ ବିନାଶିନୀ, ଗ୍ରାମର ମଙ୍ଗଳକାରିଣୀ ମା ପିତାବାଳୀ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ଅନ୍ତର୍ଗତ ଠୋକର ଗ୍ରାମ ପଞ୍ଚାୟତର ନୂଆ ଗ୍ରାମରେ ଚଳିତ ନବବର୍ଷ 2024 ମସିହାର ପ୍ରଥମ ଦିବସ 1/1/2024 ସୋମବାର ରାତି ଗ୍ରାମର କୌଣସି ଦୁର୍ବୃତ୍ତ ପୋଖରୀରେ ବିଷ ପକାଇଦେବା ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଥିଲା। ଉକ୍ତ ପୋଖରୀଟି ଠୋକର ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଅବସ୍ଥାରେ ମାଛ ଚାଷ କରିବା ପାଇଁ ନୂଆ ଗ୍ରାମର ଶ୍ରୀ ପବନା ସାମଲ ଭାରତୀୟ ମୁଦ୍ରା 90,000 ଟଙ୍କାରେ ନିଲାମ ନେଇଥିଲେ। ପୋଖରୀଟି ଗ୍ରାମର ଅନତି ଦୂରରେ ଥିବାରୁ ସମ୍ପୂର୍ଣ୍ଣ ଗ୍ରାମବାସୀ ସ୍ନାନ ଶୌଚ ପାଇଁ ଉକ୍ତ ପୋଖରୀ ଉପରେ ନିର୍ଭରଶୀଳ ହେଉଥିବା ପରିପ୍ରେକ୍ଷୀରେ ଅଞ୍ଚଳର ଗୃହପାଳିତ ପଶୁ ପକ୍ଷୀ ମଧ୍ୟ ଉକ୍ତ ଗ୍ରାମରେ ଦୈନନ୍ଦିନ ତୃଷ୍ଣା ମେଣ୍ଟାଉଥିଲେ। ଆଜିର ଆଧୁନିକ ସମାଜରେ ପୋଖରୀର ବିଷ ଢାଳିବା ଏକ ଘୃଣ୍ୟ ନୀଚ ପ୍ରବୃତ୍ତିର କାର୍ଯ୍ୟ କରିଥିବା ଲୋକେ ସତରେ ମଣିଷ ସମାଜ ତଥା ଜୀବଜଗତ ପାଇଁ ବିପଦ ଓ ସମ୍ପୂର୍ଣ୍ଣ କଳଙ୍କ। ପୋଖରୀରେ ଥିବା ମାଛଠାରୁ ନେଇ ସମସ୍ତ ଜଳଚଳ ପ୍ରାଣୀ ମୃତ୍ୟୁବରଣ କରିଥିବା ସହିତ ପଚି ସଢ଼ି ଉକ୍ତ ଜଳରାଶିରେ ଭାସୁଥିବାର ଦେଖାଯାଉଛି। ପୋଖରୀ ଜଳ ବିଷାକ୍ତ ସହିତ ପଚା ସଢ଼ା ମାଛର ଦୁର୍ଗନ୍ଧ ଉକ୍ତ ପରିବେଶକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି। ଶ୍ରୀ ପବନା ସାମଲ ସ୍ଥାନୀୟ ବାଲିମି ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଅପରାଧୀକୁ ଧରିବାରେ ସମ୍ପୂର୍ଣ୍ଣ ବିଫଳ। ଉକ୍ତ ପୋଖରୀ ପ୍ରାଣୀ ବିଷାକ୍ତ ହୋଇଥିବା ସହିତ ପଚା ସଢ଼ା ମାଛ ଓ ଜୀବଜନ୍ତୁ ଶରୀର ଦୁର୍ଗନ୍ଧ ଆଗାମୀ ଦିନରେ ନିଶ୍ଚିନ୍ତ ଅଞ୍ଚଳବାସୀଙ୍କ ପାଇଁ ରୋଗ ବ୍ୟାଧି ପାଇଁ ଉପଯୁକ୍ତ ଜଳବାୟୁ ସୃଷ୍ଟି କରିବ, ଯାହାକି ସ୍ଥାନୀୟ ଅଞ୍ଚଳବାସୀ ତଥା ଗ୍ରାମବାସୀଙ୍କ ମନରେ କ୍ଷୋଭ ଭୟ ସଞ୍ଚାର କରୁଛି। ଯଥାଶୀଘ୍ର ଉକ୍ତ ପୋଖରୀର ଜଳକୁ ନିଷ୍କାସନ କରାଯାଇ ଏକ ସୁସ୍ଥ ପରିବେଶ ସୃଷ୍ଟି କରିବା ପାଇଁ ସାଧାରଣରେ ଚର୍ଚ୍ଚା ହେଉଛି। ଗ୍ରାମର କିଛି ଅସାଧୁ ଶ୍ରେଣୀୟ ଲୋକେ ଉକ୍ତ ଅପରାଧୀକୁ ଘଣ୍ଟ ଘୋଡ଼ାଇବା ସହିତ ଉକ୍ତ ପୋଖରୀର ଜଳକୁ ନିଷ୍କାସନ କରିବା ଦିଗରେ ବାଧା ସୃଷ୍ଟି କରୁଛନ୍ତି। ଗ୍ରାମର ତଥା ଅଞ୍ଚଳର ହିତସାଧନ ତଥା ପରିବେଶ ସନ୍ତୁଳନକୁ ଦୃଷ୍ଟିରେ ରଖି ସ୍ଥାନୀୟ ପ୍ରଶାସନ ଓ ସ୍ଥାନୀୟ ବାଲିମି ଥାନା ହସ୍ତକ୍ଷେପ କରିବା ସହିତ ଉକ୍ତ ପୋଖରୀରୁ ଜଳ ନିଷ୍କାସନ କରିବା ଦ୍ୱାରା ନିଶ୍ଚିନ୍ତ ରୂପେ ଗ୍ରାମବାସୀ, ଅଞ୍ଚଳବାସୀ ଉପକୃତ ହେବେ। ଉକ୍ତ ବିଷାକ୍ତ ପାଣି ଆଗାମୀ ଦିନରେ ନିଶ୍ଚିନ୍ତ ସ୍ଥାନୀୟ ଗୃହପାଳିତ ପଶୁ ପକ୍ଷୀଙ୍କ ମୃତ୍ୟୁର କାରଣ ହେବା ସହିତ ବିଷାକ୍ତ ପରିବେଶ ଗ୍ରାମବାସୀ ତଥା ଅଞ୍ଚଳବାସୀଙ୍କ ରୋଗବ୍ୟାଧି ବୃଦ୍ଧିର କାରଣ ହେବ। ଯୁଗେ ଯୁଗେ ଧର୍ମ, ଯୁଗେ ଯୁଗେ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ପିତାବଳୀ ଆଜିର ସମାଜରେ ଅପରାଧୀଙ୍କୁ ପୁଲିସ ଧରିବାରେ ବିଫଳ ଓ ଦଣ୍ଡ ଦେବାରେ ବିଫଳ ହେଉଥିଲେ ମଧ୍ୟ ଗ୍ରାମବାସୀଙ୍କ ତରଫରୁ ମା ପିତାବଳୀଙ୍କ ଚରଣରେ ଶରଣ ଯାଇଛନ୍ତି। ପୂଜା ନାମକୀର୍ତ୍ତନ କରିବା ସହିତ ଅପରାଧୀକୁ ଗ୍ରାମର ଆରାଧ୍ୟ ମା ପିତାବଳୀ ଦଣ୍ଡ ବିଧାନ କରନ୍ତୁ ବୋଲି ହରିବୋଲ ଧ୍ୱନିରେ ନିବେଦନ କରିଛନ୍ତି। କିମ୍ବଦନ୍ତୀ ବର୍ଣ୍ଣନା ଅନୁଯାୟୀ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ପିତାବଳୀ ଚଳନ୍ତି ଠାକୁରାଣୀ। ଗ୍ରାମବାସୀଙ୍କ କହିବା ଅନୁଯାୟୀ ଆମ ଗାଁ ପ୍ରତ୍ୟେକ ମଙ୍ଗଳ କାର୍ଯ୍ୟ, ଉଚିତ ନ୍ୟାୟ ଧର୍ମର ମୂକସାକ୍ଷୀ ଆମ ମା ପିତାବଳୀ। ହିନ୍ଦୋଳ ଉପଖଣ୍ଡରୁ ସୁଶାନ୍ତ ମାଝୀ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।